ଜଗତର ମହନ୍ତ ଭବତେ ପରମାନନ୍ଦ ମାଧବ। ଦୟା କର ଦୀନବନ୍ଧୁ ପ୍ରଭୁ ଜଗଦୀଶ। ମୁଁ ଦୁଃଖୀ ପ୍ରଦୀପ ତୁମ ଦାସର ଯେ ଦାସ। ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ମୋ ଦୁଃଖ କହିବି କାହାକୁ? ଛୁଆ କରି ମତେ ଆହାରେ ଛୁଆ କରି ମତେ ଆହାରେ ଆହାରେ ଖାଇଲ ଛୁଆକୁ। ମୋ ଦୁଃଖ କହିବି କାହାକୁ? ମୋ ଦୁଃଖ କହିବି କାହାକୁ? ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ମୋ ଦୁଃଖ କହିବି କାହାକୁ? ଛୁଆ କରି ମତେ ଆହାର ଛୁଆ କରି ମତେ ଆହାର ଯମୁନା ନଦୀଟା ଆଜି ଉଜାଣି ପଡୁଛି। ଏ ବିଛୁ, ଏ ଯମୁନା ନଦୀଟା ଉଜାଣି ପଢିବାର ମାନେ କଣ ଜାଣିଛୁ କି ରେ ବାପା? ମୋର ପ୍ରତି ଓଷାର ଆଜି ସବୁଦିନର ବେପାର ଆଜି ମୋର ସରିଗଲା ରେ। ଯମୁନା ନଦୀଟା ଉଜାଣି ପଡୁଛି ସତ, ମୋ ବେପାରଟା ସାରି ଦେଇଛି। ଏ ଯମୁନା, କାହିଁକି ତୁ ଉଜାଣି ପଡୁଛୁ ଲୋ ଯମୁନା? ହେ ଯମୁନା ମା, ଯମୁନା ଲୋ ଯମୁନା, ତୋ ପୁଅ ଆଜି ଆସୁଛି ଦଦରା ତୋରିକୁ ଧରି, ମା ତତେ ଡାକୁଛି। ହେ ଯମୁନା, ସ୍ୱୟଂ ପରବ୍ରହ୍ମ ଯେତେବେଳେ କର୍ଣ୍ଣମୂଳରୁ ମଳି କାଢି ମତେ ଜନ୍ମ ଦେଇଥିଲେ ଏହି ଜଳରେ, ଏଇ ଜଳ ହଉଛି ମୋର ଜନନୀ। ହେ ଜନନୀ, ମତେ ଟିକେ ସାହାଯ୍ୟ କରିବୁନି? ଯମୁନା ଲୋ ଯମୁନା, ତୋ ପୁଅ ଆଜି ଆସୁଛି। ଯମୁନା ଲୋ ଯମୁନା, ତୋ ପୁଅ ଆଜି ଆସୁଛି। ଦଦରା ତୋରିକୁ ଧରି ମା ତତେ ଡାକୁଛି। ଦଦରା ତୋରିକୁ ଧରି ମା ତତେ ଡାକୁଛି। ନଦୀ ଖଣ୍ଡିଟିରେ କରିଛି ଘର, ଚାଟି ମାଟି ମାଲ ଲଳାଟ ମୋର। ନଦୀ ଖଣ୍ଡିଟିରେ କରିଛି ଘର, ଚାଟି ମାଟି ମାଲ ଲଳାଟ ମୋର। ତୋର ଚରଣେ ଚରଣେ ନେଉଟି। ଯମୁନା ଲୋ ଯମୁନା, ତୋ ପୁଅ ଆଜି ଆସୁଛି। ଦଦରା ତୋରିକୁ ଧରି ମା ତତେ ଡାକୁଛି। ଯମୁନା ଲୋ ଯମୁନା, ତୋ ପୁଅ ଆଜି ଆସୁଛି। ଦଦରା ତୋରିକୁ ଧରି ମା ତତେ ଡାକୁଛି। କି ହେଉଛୁ? ନଦୀ ଖଣ୍ଡିଟିରେ କୁଡ଼ିଆଟି ମୋର, ନଦୀ ଖଣ୍ଡିଟିରେ କୁଡ଼ିଆଟି ମୋର, ରାଧାରାଣୀ ମୋ ପ୍ରେମିକା। ନଦୀ ଖଣ୍ଡିଟିରେ କୁଡ଼ିଆଟି ମୋର, ରାଧାରାଣୀ ମୋ ପ୍ରେମିକା। କେଉଁ ଜନ୍ମରେ ପାପ କରିଥିଲି ହେ ପ୍ରିୟେ, ଏ ଜନ୍ମରେ ମତେ ଦେଲ ଦଗା।
ଯାହେଲେ ବି କୈବର୍ତ୍ତର କୂଳ ଦେବୀ ମାତା ବାସେ। ପ୍ରଭୁ ଯେତେବେଳେ କଳ୍ପବଟ ପତ୍ରରେ ଶୟନ କରି କଳ୍ପବଟ ପତ୍ରର ନାମକୁ ମତେ ଦେଇଥିଲେ, ସେଦିନରୁ ପ୍ରଭୁଙ୍କର ଆଶୀର୍ବାଦ ମାତା ବାସେଳି ସ୍ୱରୂପ ଏ ନାମରେ ପଦାର୍ପିତ କରିଛନ୍ତି।
ଆଚ୍ଛା ଆଚ୍ଛା।
ସେହିପରି ବାପାରେ, ଏ ଦୁନିଆରେ ଯଦି କାହାକୁ ବିଶ୍ୱାସ କରିବେ ଆଜ୍ଞା, କେବଳ ବାପା ଆଉ ମା, ଏ ଦି ଜଣଙ୍କୁ ଆଖି ବୁଜି ବିଶ୍ୱାସ କରି ହୁଏ।
ଆଉ
ତାକୁ ଛାଡ଼ିଦେଲେ ଆଖି ବୁଜି ଆଉ କାହାକୁ ବିଶ୍ୱାସ କରିବେ ନାହିଁ ଆଜ୍ଞା। କେବଳ ବାପା ମାକୁ ଛାଡ଼ିଲେ ଆଖି ବୁଜି କାହାକୁ ବିଶ୍ୱାସ କରିବେ ନାହିଁ।
ଆଚ୍ଛା ଆଚ୍ଛା।
ବାପାରେ, ଆଜି ମାକୁ ଶରଣ କରିବା। ମାଲୋ, ହେ କୈବର୍ତ୍ତ ପୁଅର ଦୁଃଖ ବୁଝିବୁ ଲୋ ମା।
ଟିକେ ଦୁଃଖୀ ଲୋକ ଭଲ।
ତୁ କାହିଁକି ମତେ ଏତେ ଦୁଃଖ ଦଉଛୁ?
ଆଉ
ଏ ମା, ଏ କୈବର୍ତ୍ତ ପୁଅ ତୋ ପାଦ ତଳେ ଶତ ଶତ ପ୍ରଣାମ କରୁଛି।
ମାଲୋ,
ତୁ ମତେ ଯୁଗେ ଯୁଗେ ସାହା ହୋଇଥିବୁ ମା, ତୁ ମତେ ଯୁଗେ ଯୁଗେ ସାହା ହୋଇଥିବୁ। ମାଲୋ ବାସେଳି ହୋଇବୁ ସାହା, ତୋ ବିନା ଏ ଧୀବର ପାଇବ କି ନା? ଏ ମା, ମୋ ଦୁଃଖ କଥା ବୁଝିଥିଲୁ ମା।
ମା ଶୋଇ ପଇଲାଣି।
ମାଲୋ ବାସେଳି ହୋଇବୁ ସାହା, ତୋ ବିନା ଧୀବର ପାଇବ କି ନା? ମାଲୋ ବାସେଳି ହୋଇବୁ ସାହା, ତୋ ବିନା ଧୀବର ପାଇବ କି ନା? ମା ହେ ମୋର ମା, ମା ହେ ମୋର ମା, ତୋର ସନ୍ତାନ ମା ହେ ମୋର ମା, ମା ହେ ମୋର ମା, ମୁଁ ତୋର ସନ୍ତାନ। ଦିନ ସାରା ଶୁଭ ତୋ ମୁହଁ ଚାହିଁଲେ, ଦିନ ସାରା ଶୁଭ ମାତା ପୂଜିଲେ। ଦିନ ସାରା ଶୁଭ ତୋ ମୁହଁ ଚାହିଁଲେ, ଦିନ ସାରା ଶୁଭ ମାତା ପୂଜିଲେ। କହୁଥିଲେ କାହିଁ ପାଇଁ ମନ୍ଦିର ବାଜିବି, ନୀତି ତୋର ଏ ନାମରେ ପୂଜା ଦେଉଥିବି।
ଭଗବାନପୁର ସଖୀ, ଭଗବାନପୁର ସଖୀ।
କହୁଥିଲେ କାହିଁ ପାଇଁ ମନ୍ଦିର ମାଜିବି, ନୀତି ତୋର ଏ ନାମରେ ପୂଜା ଦେଉଥିବି।
ଭଗବାନପୁର ସଖୀ।
ମୋର ପୁଅ ତୁମା ହୋଇବୁ ସାହା, ମାଲୋ ବାସେଳି ହୋଇବୁ ସାହା, ତୋ ବିନା ଧୀବର ପାଇବ କି ନା?
ନାଇଁ, ଘାଟ ତମେ ଘାଟରୁ ଆଇଛ, ସରୀସୃପ। ଘାଟରେ ପୁଅ କିଏ ରୁହନ୍ତି କହିଲୁ? ସରୀସୃପ।
ଗପର ଗଇ।
କି ଗୋ ଟିକିଏ ଆଜି ସମ୍ଭାଳ।
ଟିକେ ଖାଉଛି।
ତମ ନଈରେ କଣ ହେଲା କି ପାଣି ପ୍ରବଳ, ସେଥିପାଇଁ ମୋ କିଆଟା ଯୋଉଠୁ ପକଉଛି ଡାବୁକିନା ବୁଡି ଯାଉଛି।
1.5 ଫୁଟି।
ତମର ଏତେ ପାଣି।
1.5 ଫୁଟି।
ଟିକେ ସମ୍ଭାଳ ଗୋ। କି ଗୋ ସମ୍ଭାଳ, ସମ୍ଭାଳ କିଳା।
ଖାଇ ଦେଇଛି।
ତମର ବହେ ପାଣି, ତମ ନଈରେ ପ୍ରବଳ।
ତମର ଠିକ ସେ ନାହିଁ ଯେ।
କି ଗୋ ସମ୍ଭାଳ, ସମ୍ଭାଳ କିଳା, ବୁଡି ଯାଇଛି କିରେ, ସମ୍ଭାଳ ସମ୍ଭାଳ। ନଦୀ ଖଣ୍ଡି କର ଘାସ। ଏ ଗଡୁଆ ବାବୁରେ, ଦେଖିଲୁ ଦେଖିଲୁ, ତାଙ୍କ ନଦୀ ଖଣ୍ଡି କରରେ ଘାସ ନାହିଁ, ତମର ଏତେ ପାଣି ଯେ ଘାସ ପଡିନି।
ତୋର କି ଅଛି ନା ଆଗେ ଗା କୁହା ପଡି ଯାଏ।
କି ଗୋ ନଦୀ ଖଣ୍ଡି କର ଘାସ ତନି ନେଇଛି କିରେ, ସମ୍ଭାଳ ସମ୍ଭାଳ। ଦେଖି ନଦୀ ଖଣ୍ଡି ଗାତ, ଶଳା କେଡ଼େ କେଡ଼େ ଗାତ ବେ। ହଁ, କି ଗୋ ଦେଖି ନଦୀ ଖଣ୍ଡି ଗାତ, ପୁରାଇ ଦେଇଛି ହାତ, ପୁରାଇ ଦେଇ। ଦେଖି ନଦୀ ଖଣ୍ଡି ଗାତ, ପୁରାଇ ଦେଇଛି ହାତ, ପୁରାଇ ଦେଇ। ଆଉ ବଡ ବଡ ଆଉ ଉଡ଼ିଲେ।
ଏଡ଼ିକି ଟିକେ।
କିଛି ନା, ସବୁ
ଏଡ଼ିକି ଟିକେ ଭାଜି ବାଇଗଣ।
ଦଣ୍ଡାଇ ମାଛ ରୁହନ୍ତି କି?
ଏ ଭାଜି ବାଇଗଣ।
ଦଣ୍ଡାଇ ମାଛ ଯାତ୍ରାରେ ରୁହନ୍ତି କିଛି? ଦଣ୍ଡେଇ ଆସି ପିଟି ହଉଛି କି? ତମ ଘଟଣା କଣ ହେ? ତମକୁ ମୁଇଁ ମାରିବାକୁ ଚାହୁଁନି, ମୋର ଟିକେ ବଡ ଜିନିଷ ଦରକାର। କି ଗୋ ବଡ ବଡ ହାଉଡ଼ିଲେ ଚିପି ଦଉଛି ଆଜି ସମ୍ଭାଳ। ନାବାପାଲି ରସେ ଚିତ୍ତ, ଶ୍ରୀ ଗୁରୁ ପାଦେ ପ୍ରଦୀପ, ଶ୍ରୀ ଗୁରୁ ପାଦେ। ନାବାପାଲି ରସେ ଚିତ୍ତ, ଶ୍ରୀ ଗୁରୁ ପାଦେ ପ୍ରଦୀପ, ଶ୍ରୀ ଗୁରୁ ପାଦେ। ଶ୍ରୀ ହରି ମରି ଘାଟ ମାଛ ମାରୁଛି ଆଜି ସମ୍ଭାଳ।
ଖାଇ ଦେଇଛି।
ବାବୁରେ, ସାର୍ କହିଥିଲେ, ହାରିଠୁ କହିଲେ ଯେ ଆଜି ଦଣ୍ଡ କରିବ ପୁରାତନ ନା କି? ସାର୍ ଯେହେତୁ ଆମର ଧର୍ମ ଯୁଧିଷ୍ଠିର, ସାର୍ଙ୍କ କଥା ଅନୁଯାୟୀ ଆମେ ଦଣ୍ଡ ବି ମଧ୍ୟ କରିବା ପୁରାତନ ନା କି? ହଁ, ଟିକେ ହବ ନା, ରେଗେଡିଆ ପଦ ନ ପାଇଲେ କଣ ହବ କି? ଆ ଯମୁନା ସ୍ୱର ହଉଛି ପହର। ଯଦି ଖାଇଛ ତାହେଲେ ଗାଇବ, ନହେଲେ ଜୀବନ ଚାଲିଯିବ।
କଥା କମ, କାମ ବେଶୀ।
ପୁରା ପାତାଳି ଲାଗିବ, ଇଆଡ଼େ ସିଆଡ଼େ ହେଲେ।
ବେଶୀ କଥା କହୁଛ।
କି କହ ଯମୁନା ଘାଟରେ ମୋତେ କିଏ ଆଜି ଡାକିଲା ରେ? ଯମୁନା ଘାଟରେ ମୋତେ କିଏ ଆଜି ଡାକିଲା ଏଡେ ଏଡେ ଦାନ୍ତ, ଏଡେ ଏଡେ ଜିଭ।
କଥା ବେଶୀ।
ହ୍ୟାଲୋ।
କଥା ବେଶୀ ହଉଛି।
ହ୍ୟାଲୋ।
ତତେ ବାଧୁଥିବ ପ୍ରବଳ।
ହ୍ୟାଲୋ।
ସାରକୁ ବାଧୁନି, ତତେ ବହେ ବାଧୁଛି। ଦିନ ମାସରେ କାଳ ବୈଶାଖୀରେ ଘାଟରେ କିଏ ଲାଗିଲା ରେ, ଘାଟରେ କିଏ ଲାଗିଲା?
କାନ ବଡ
କିଲୋ ନୀତି ଦିନ ପରା ବେପାର ଯେପରି, କିଲୋ ନୀତି ଦିନ ପରା ବେପାର ଯେପରି, ଘାଟ ମୋ ମାତା ପଡ଼ିଲା ଲୋ, ଟିକେ ଟିକେ ସମ୍ଭାଳ। କହିଲ ଟିକେ ଟିକେ ସମ୍ଭାଳ। ଦେଖ ନଦୀ ବଢିଛି ପ୍ରବଳ, ଟିକେ ଟିକେ ସମ୍ଭାଳ।
ଆଲୋ ଏ ସଖୀ, କହିଲା ଭାରି ଦଣ୍ଡ ସ୍ୱରରେ ଗାଉଛି।
ଆଜ୍ଞା।
ଛାଡେ ସେ କଥା।
ଭାରି ଗାଉଛି।
ଆଲୋ ସଖୀ, ସେ ପଚାରୁଛି ତମେ କିଏ, କୁଆଡେ ଆସିଛ, ଆଉ ଘାଟ କୂଳକୁ କାହିଁକି ଡାକୁଛ?
ଆଲୋ। ଭଲ କି ବୁଝେଇଦେଲ। ରାଇ।
ଆଲୋ ସଖୀ, ମତେ ଛୁଟ ହେଇଯାଉ, ତାପରେ ବୁଝେଇବା।
ଆଲୋ। ହେଇଯାଉ।
ଆହ୍ଲାଦିନୀ ଶକ୍ତି ମୋର, ରାଧା ନାମଟି ମୋହର, ଆହ୍ଲାଦିନୀ ଶକ୍ତି ମୋର। ବୃଷଭାନୁ ପିତା ମୋହର, ତ୍ରିଦିଦା ମାତା ମୋର। ଚନ୍ଦ୍ରସେନା ଅଭିମନ୍ୟୁ, ଚନ୍ଦ୍ରସେନା ଅଭିମନ୍ୟୁ, ସ୍ୱାମୀ ଯେ ମୋର, ଆହ୍ଲାଦିନୀ ଶକ୍ତି ମୋର। ରାଧା ନାମ ମୋହର, ଆହ୍ଲାଦିନୀ ଶକ୍ତି ମୋର। ବୈଶାଣରେ ବାପ ଘର, ସାବତେ ଶ୍ୱଶୁର ଘର। ବୈଶାଣରେ ବାପ ଘର, ସାବତେ ଶ୍ୱଶୁର ଘର। ଅଷ୍ଟ ସଖୀ ନେଇ ମୋହି, ଅଷ୍ଟ ସଖୀ ନେଇ ମୋହି, ଯିବିଟି ମଥୁରାପୁର, ଆହ୍ଲାଦିନୀ ଶକ୍ତି ମୋର। ଆଲୋ ସଖୀ, ଭଲକି ବୁଝେଇଦେଲେ। କିରେ ବ୍ରଜପୁର ଆମ୍ଭେ ଆସିଛୁ ରେ, ଶୁଣ ଘାଟ କରାଇ, ଶୁଣ ଘାଟ।
ଏମାନେ ଗୋପପୁରରୁ ଗୋପ ନାରୀ ମାନେ ଆସିଛନ୍ତି।
ହ୍ୟାଲୋ, ଟିକେ ରୁହ।
ରାଧା। ଆଜ୍ଞା।
ଯେ ପ୍ରଶ୍ନ ପଚାରିବ, ତମେ ପଦେ ପଚାରିବ ଗୋପସୀୟ ପ୍ରଶ୍ନ, ସେ ଉତ୍ତର କରିବେ।
ଆଜ୍ଞା।
ନମ୍ବେଇବନି କିଛି ନାହିଁ, ପଦେ ପଦରେ ଚାଲିବ।
ଡାଇରେକ୍ଟ ଦଣ୍ଡ ସ୍ୱର।
ହଁ, ତମେ ଦଣ୍ଡ ସ୍ୱରରେ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବ, ସେ ଉତ୍ତର ଦେବେ।
ଆଜ୍ଞା।
ପଚାର।
ଆଜ୍ଞା, ଗୋପ ସମ୍ବନ୍ଧୀୟ ପ୍ରଶ୍ନ। ଏମାନେ ଆଜ୍ଞା କହିଲେ ଆମେ ନାରୀ, ଏମାନେ ଗୋପପୁରର ନାରୀ। ଆଜ୍ଞା, ନାରୀ ମାନଙ୍କର ଜନ୍ମ ହେଇଛି। ମା ମାନେ ଲୋ, ମୋ କଥା ଟିକେ ମନ ଦେଇ ଶୁଣିବ। ରାତି ଅନିଦ୍ରା ହେଇ ଦଣ୍ଡ ଦେଖିଲେ କିଛି ଲାଭ ନାହିଁ। ଦଣ୍ଡ ଭିତରେ କିଛି ଲୋକାୟତିକ ଲୋକ ସାମାଜିକ ନୀତି ଶିକ୍ଷା ରହିଛି। ସେ ନୀତି ଶିକ୍ଷାଟାକୁ ଟିକେ ମୁଣ୍ଡରେ ପୁରାଇଲେ ଘର କରଣାର କିଛି କର୍ମରେ ଲାଗିବ।
ହଉ।
ଆପଣ ମାନେ ନାରୀ ଜନ୍ମ ପାଇଛନ୍ତି। ଆଜ୍ଞା, ପ୍ଲଟଟା କହୁଛି, ଟିକେ ଶୁଣନ୍ତୁ, ପୁରା ପ୍ରସଙ୍ଗ କହୁଛି। ଆପଣ ମାନେ ନାରୀ ଜନ୍ମ ପାଇଛନ୍ତି। ନାରୀ ଜନ୍ମ ସ୍ୱାମୀ ସେବା, ସ୍ୱାମୀର ସେବା କରିବା ପାଇଁ ନାରୀ ମାନଙ୍କର ଜନ୍ମ। ନାରୀର ଦେବତା ହଉଛି ସ୍ୱାମୀ, ଇହକାଳ ପରକାଳର ଦେବତା। ସେହିପରି ଏମାନେ ହେଉଛନ୍ତି ନାରୀ ମାନେ। ଏଇ ନାରୀ ମାନଙ୍କର ଗୋଟିଏ ଗୋଟିଏ ସ୍ୱାମୀ ଅଛି। ତମେ ଯୋଉ ନାରୀର ଯୋଉ ସେବା କରୁଛ, ସ୍ୱାମୀଙ୍କର ଯୋଉ ସେବାଟି କରୁଛ, ନାରୀ ମାନେ କେଉଁ ସେବା କରି ତମେ ମୁକ୍ତି ପାଇଲ? ନାରୀ ସେବା, ସ୍ୱାମୀ ଜନ୍ମ, ନାରୀ ଜନ୍ମ, ସ୍ୱାମୀ ସେବା। ସ୍ୱାମୀର ନଖ ଠାରୁ ଚୁଟି ପର୍ଯ୍ୟନ୍ତ ମା ମାନେ ଲୋ ନାରୀ ମାନେ ସେବା କରୁଛନ୍ତି। ଏମିତି ଗୋଟିଏ ସେବା ଅଛି ଯେ ସେଇ ସେବା ଟିକେ କଲେ ନାରୀ ଜନ୍ମଟା ମୁକ୍ତି ହେଇଯାଉଛି। ବାବୁରେ, ହରିବଂଶର ପ୍ରସଙ୍ଗ ସ୍ୱର ହେଲେ ଟିକେ ବଜେଇଲୁ ଦେଖି। ଶୁଣ ଶୁଣ ଗୋପ କାମେଲି, ହେ ଗୋପ କାମେଲି, କାମେଲି, ପଚାରେ ଯାହା ମୁହିଁ, ପଚାରେ ଯାହା ମୁଁ କହିବ ଗୋପ ତରୁଣୀ। ନାରୀ ଜନ୍ମ ଯେବେ ପାଇଲ, ଯେବେ ପାଇଲ, ପାଇଲ, ସ୍ୱାମୀର ସେବା ମାନ, ସ୍ୱାମୀର ସେବା ମାନ ନାରୀଏ ତୁମେ କରିଲ। କେଉଁ ସେବା କରି ମୁକ୍ତି ଉପଜିଲ କୁହ ନାରୀ ଜନ୍ମ ପାଇ? କେଉଁ ସେବା କରି ମୁକ୍ତି ଉପଜିଲ କୁହ ନାରୀ ଜନ୍ମ ପାଇ? ସେବା ନାମ ଗୋଟି ବୁଝାଇ କହିଲେ ଜାଣିବି ନାରୀ ଅଟଇ ଯେ ନାବେ ଦେବୀ ବସାଇ। ପୁତନା ପରିକା ଦେବୀ ତୁହି ଯେ ନାବେ ଦେବୀ ବସାଇ।
ଆଲୋ ସଖୀ, ରାଧା କେଉଁପରି ନାରୀ?
ଆଲୋ। ହଁ।
ନାରୀ ଅର୍ଥ କଣ?
ହଁ।
ନାରୀ ଅର୍ଥ ଦି ତିନିଟା ଉଦାହରଣକୁ ବୁଝେଇବ।
ହଁ ଗରାଇ।
ଆଲୋ ସଖୀ, ଏତେ ଭିତରକୁ ଯିବାନି, ଟିକେ ସିଧାସଳଖ ପଳେଇବା।
ଆଲୋ। ହଁ।
ଦଣ୍ଡ ସ୍ୱରରେ ଯେହେତୁ ଟିକେ ତାଳ ଆଡେ ଟିକେ ପଳେଇବା।
ସଟକଟରେ ବୁଝେଇ ଦିଅ ପୁଅକୁ, ମଦର ପୁଠ ବୁଝି ପାରୁନି। ହଁ ଗରାଇ।
ଶୁଣ ଗୋ ତରାଇ ଭାଇ ରେ,
ହ୍ୟାଲୋ ହ୍ୟାଲୋ, ସାର୍, ହବନି।
ଯାହା ପଚାରୁ ତୁହି।
ଏ ସ୍ୱର ସାର୍ ହବନି। ନାବକେଳି ସ୍ୱର କହିଛନ୍ତି ଆପଣ।
ହ୍ୟାଲୋ, ନାବକେଳି ସ୍ୱର ତମେ ବି ଗାଇନ।
ଆଜ୍ଞା।
ନାବକେଳି ସ୍ୱର ଗାଇଛ?
ଆଜ୍ଞା, ନାବକେଳି ସ୍ୱର।
ନାବକେଳି ସ୍ୱର ଶୁଣ, ଗାଇ ଦଉଛି। ହେ ଶୁଣ ଗୋପ ନାରୀ ବଚନ ମୋହରି, ଶୁଣ ଇଆଡେ।
ନାଇଁ ସାର୍, ଇଏ ପଛ ସ୍ୱର। ମୁଁ ଯୋଉ ସ୍ୱର ଗାଇଲି ନାବକେଳିର
ଏ ଇଆଡେ
ଉନ ପଣ୍ଡିତ
ପୂର୍ବ ପଟ ଦଣ୍ଡର ସ୍ୱର।
ପ୍ରଦୀପ, ଏ ପ୍ରଦୀପ,
ପଣ୍ଡିତ ଇଏ।
ଆଜ୍ଞା।
ତମେ ଜାଣିନ, ଦଣ୍ଡ ଜଗତରେ ଯେକୌଣସି ନାବିକକୁ ପଚାରି ଦିଅ, ଦିଲ୍ଲୀପ ମାତ ଗୋଟେ ଶ୍ରେଷ୍ଠ ନାବିକ ଥିଲା।
ସାର୍, ଆପଣଙ୍କୁ ମୁଁ ଜାଣିନି କି? ଆଉ ଆପଣ କାହିଁକି ସେ କଥା ମତେ କହୁଛନ୍ତି?
ଜାଣିନ ହେଲା। କିନ୍ତୁ ତେଣୁ ନାବକେଳି ସ୍ୱର ଆପଣ ପ୍ରାଚୀନ ନାବକେଳି ସ୍ୱରରେ ପଢ, କାହିଁକି ନା ଏ ହଉଛି ଦଣ୍ଡୁଆ ମୌଜା। ଏଠି ଗୁଡିଟିଏ ଫିଙ୍ଗିଲେ ଯୋଉଟେ ପଡିବ ସେ ଜଣେ କଳାକାର।
ଆଜ୍ଞା, ମୁଁ ଯୋଉ ସ୍ୱରଟା ଗାଇଲି ଏଟା ନାବକେଳି ସ୍ୱର ନୁହେଁ।
ପ୍ରକୃତ ପ୍ରାଚୀନ ହରିବଂଶ ସ୍ୱର ଗାଅ, ଗାଅ, ଗାଅ।
ଏଟା ପ୍ରକୃତର ନାବକେଳି ସ୍ୱର ନୁହେଁ, ଏଟା ହରିବଂଶର ପ୍ରକୃତ ସ୍ୱର। ବନମାଳୀ ସାରଙ୍କ ଲେଖା ସ୍ୱର ଇଏ।
ଆଲୋ ସଖୀ, ଯେହେତୁ ସିଏ ବାଦ କଲା ହରିବଂଶ, ପ୍ରପର ହରିବଂଶରେ ଯିବା।
ଆଲୋ। ହଁ।
ସାରେ ଯୋଉଟା ଗାଉଥିଲି ଗାଇବି ନା ଗାଇବିନି? ହରିବଂଶ।
କି ତମେ ହିନ୍ଦୀ ଗାଇଲେ ସେ ବୁଝିପାରୁନି, କେମିତି ଗାଇବ ଆଉ? ଆରାମତି ଗାଉ।
ବଜା ବଜା ବଜା। ଶୁଣ ଶୁଣ ଆଗ ତରାଇ ହେ, ଶୁଣ ମୋର ବଚନ, ଶୁଣ ମୋର ବଚନ। ସଠିକ ଭାବରେ କହିବାଟି ମୁହିଁ ଦେବି ପ୍ରମାଣ। ଜଗତର ଅଟେ ନାରୀଟି ଯେ, ଶୁଣ ତରାଇ ଭାଇ, ଶୁଣ ତରାଇ ଭାଇ। ଜଗତ ଉପାଧି ପାଇଣ ହେ, ଶୁଣ ମନକୁ ଦେଇ। ଆଲୋ ସଖୀ, ନାରୀ ମାତ୍ରେ କେ ସଂସାର ସୃଷ୍ଟି ହେଲେ କିଏ?
ଆଲା। ହଁ ହଁ।
ନାରୀ। ନାରୀ ନଥିଲେ ସୃଷ୍ଟି କେବେ ହେଇପାରିବନି।
ହଁ ଗରାଇ।
ନାରୀ ବିଷୟରେ ସେ ଅଧିକା କହିଲା। ଆଲୋ ସଖୀ, ସେ କଥା ଛାଡି ଦିଅ।
ଆଉ
ନାରୀ ତତେ ମୁଁ ଆଉ ଟିକେ ଭିତରକୁ ନେବି। ନାରୀ ନ ଯୁକ୍ତକ ଐରି ଅର୍ଥ ହେଲା ନାରୀ, ନାରୀ ଅର୍ଥ ହେଲା ଶତ୍ରୁ।
ହଁ ଗରାଇ। ଗୋଟା ବୁଝିପାରୁନି।
ଭିତରକୁ ଟିକେ ନେବି, ଟିକେ ମନ ଦେଇ ଶୁଣ। ତୁ ଯୋଉଟା ପଚାରିଛୁ, ତତେ କହିଲି ନାରୀ ଶ୍ରେଷ୍ଠ, ତୁ କୋଉ ନାରୀ କଥା କହିଛୁ? ଆମ ମାନଙ୍କ ନାରୀ କଥା କହିଛୁ କି ଯୋଉ ନ ଯୁକ୍ତକ ଐରି ଶତ୍ରୁ କଥା କହିଛୁ? ମତେ ଏଇ ଦିଟା ପଦର ପ୍ରତିଶ୍ରୁତି ଦେ, ତତେ ଭିତରକୁ ନେବି।
ଏତର କଥା ପଦ କହୁଛ।
ମିଛୁରେ ମୁଁ ଗାଇଛି, କହିଲେ ଆମ ମାନେ ନାରୀ, ତମେ ମାନେ କଣ ନାରୀ ନୁହେଁ କି? ଏଇ ଯୋଉମାନେ ବସିଛନ୍ତି ମା ମାନେ, ମାନେ ନାରୀ ନୁହନ୍ତି? ସେମାନେ ଯୋଉ ନାରୀ, ଆପଣ ବି ସେଇ ନାରୀ। ବାବୁରେ, ମୁଁ ପଚାରିଛି ନାରୀ ଧର୍ମ ସ୍ୱାମୀ ସେବା, କେଉଁ ସେବା କରି ତମ ନାରୀ ମାନଙ୍କର ଧର୍ମ ହେଲା? ମତେ ନ ଯୁକ୍ତକ ଐରି, ନ ଯୁକ୍ତକ ନାରୀ, ନବଧା ଭକ୍ତି, ଏତେ ଭକ୍ତି ମତେ ଦେଖାନି।
କୋଉ ନାରୀ ମୁଁ ପଚାରିଛି, କୋଉ ନାରୀ?
ମୁଁ ଯୋଉଟା ପଚାରିଛି ମତେ ଡାଇରେକ୍ଟ କୁହ ହେଲା। ଯେଉଁ କଥା ଗୋଟି ପଚାରେ ମୁହିଁ ଦିବର ଭାଇ, ମୁହିଁ ଦିବର ଭାଇ। ସଠିକ ଭାବରେ କହିଲେ ଲୋ ପାର କରିବି ମୁହିଁ।
ଆଲୋ ଏ ସଖୀ, କହିଲା ହେଇ ନାରୀ, ଆମେ ଯେଉଁମାନେ ଆସିଛେ ସେଇ ନାରୀ।
ଆଲା। ହଁ। ହଁ ଗବଳ।
ସଂସାରରେ ଯେତେ ନାରୀ ଅଛନ୍ତି, ଯିଏ ଜନ୍ମ କରିଛି, ଯିଏ ଆମକୁ ଗଢିଛି, ସବୁ ହେଇ ନାରୀ କଥା କହୁଛି।
ହଁ ଗରାଇ।
ଆଲୋ ଝିଅ, ସ୍ୱାମୀର କଥାକୁ ସେ କେମିତି ବୁଝିବ?
ଆଲା। ହଁ।
ସ୍ୱାମୀ ସହିତ କେମିତି ସ୍ପର୍ଶ ସମାନ ହେବେ?
ହଁ ଗରାଇ।
ଏଇ କଥାକୁ ନା ପେଲିଦେଲି କତି କଥାକୁ ଭଲ କି ବୁଝେଇଦେଲେ ସେ ବୁଝିଯିବ ନା ଆଉ।
ତାହେଲେ କଥାକୁ ଥାରେ ଦିଅ ନା।
କିରେ ଶୁଣରେ ତରାଇ, ମନ କର୍ଣ୍ଣ ଦେଇ, ଯାହା ପଚାରିଲୁ ତୁହି, ଆଉ ଠିକ ଠିକ ଭାଗେ ଉତ୍ତର କହିବି, ଶୁଣିବୁ ମନକୁ ଦେଇ, ଶୁଣ ତରାଇ ଭାଇ।
ଶୁଣ ବେଡ଼ା।
ହାତେ ମଧ୍ୟରେ ଦେବି ବୁଝାଇ, ଶୁଣ ତରାଇ ଭାଇ। କିରେ ନାରୀ ଅଟେ ଧର୍ମ, ନାରୀ ଯେ ଅଧର୍ମ, ନାରୀ ବିନା ଏ ସଂସାର। ଆଉ ନାରୀ ହେଲା ଏକ ସ୍ୱାମୀର ପ୍ରତୀକ, ଆଉ ନାରୀ ହେଲା ଏକ ସ୍ୱାମୀର ପ୍ରତୀକ, ତାହା ସୃଷ୍ଟି ଯେ ସଂହାର ପୁରାଣରେ ଲେଖା। ନାରୀର ଉଡ଼େ ପତାକା ବିଶ୍ୱ ମଣ୍ଡଳରେ। ହ୍ୟାଲୋ ସଖୀ, ନାରୀର
ଆଲା।
ହଁ।
ନାରୀ ସ୍ୱାମୀ, ଆଜି ସ୍ୱାମୀଟି ହେଲେ ସ୍ତ୍ରୀ ନହେଲେ ସଂସାର ବଢିବ ନାହିଁ।
ହଁ ଗରାଇ।
ଏ ସଂସାର କଣ ପାଇଁ? ଗୋଟେ ନାରୀ କି ନେଇ ସ୍ୱାମୀର ମହତ୍ଵ।
ହଁ ଗରାଇ।
ଯଦି ନାରୀଟିଏ ନ ରୁହେ ତାହେଲେ ସ୍ୱାମୀର କିଛି ମର୍ଯ୍ୟାଦା ରୁହେ ନାହିଁ।
ହଁ ଗୋ ବାଉଳ।
ଆଲୋ ସହି।
ଆଲୋ।
କହିଲା କୁଆଡେ ଆଇଛି?
ହଉ।
ମିଠା ଖାଉଛି ବୁଟା ବାଗରା।
ଆଉ ଟିକେ ଆଗକୁ ଯାଅ।
ଆଜ୍ଞା, ସେଇ ପ୍ରସଙ୍ଗ ନା ଅଲଗା ପ୍ରସଙ୍ଗ?
ଆଉ ଟିକେ ଆଗକୁ ଯାଅ।
ସେଇ ପ୍ରସଙ୍ଗ ନା ଅଲଗା ପ୍ରସଙ୍ଗ?
ନାଇଁ ନାଇଁ, ଅଲଗା ପ୍ରସଙ୍ଗ, ଅଲଗା ପ୍ରସଙ୍ଗ।
ଅଲଗା ପ୍ରସଙ୍ଗ। ବାବୁରେ ଗଡୁଆ, ଏମାନଙ୍କୁ କହିଲେ ମାନେ ବୁଝୁନାହାନ୍ତି, ବୁଝିଲୁ କି? ବୁଝି ପାରିଲେନି, ଉତ୍ତର ଦେବା କଥା ଥାଉ ଦୂରରେ।
ଆଗେ।
ଆଜ୍ଞା, ମୋ ନଦୀର ଜଳରେ ସର ପଡି ଯାଇଛି ଆଜ୍ଞା। ଡଙ୍ଗାଟା ଯୁଆଡେ ନଉଛି ଖାଲି ଠାକୁର। ଆଜ୍ଞା, ଯଦି ନଦୀର ଜଳରେ ସର ପଡି ଯାଇଛି, ସର ଏମିତିକା ପଦାର୍ଥ, ସେ ଜାଗାକୁ ଯିଏ ଯାଏ ସେଠୁ ଆସିପାରେନି ଆଜ୍ଞା।
ହ୍ୟାଲୋ ପ୍ରଦୀପ ବାବୁ, ତମେ କହୁଛି କଥା କୁହନି ଡାଇରେକ୍ଟ।
ଆଜ୍ଞା, ନ କହିଲେ ବୁଝିପାରିବେନି।
ଶୁଣନ୍ତୁ, ବୁଝିବେନି। ଆଜିକାଲି କଥା କହୁଛନ୍ତି, ଯେତେବେଳେ ଆମେ ମାନେ ଦଣ୍ଡ କରୁଥିଲୁ କଥାର କ୍ୱେଶ୍ଚନ ନଥିଲା, ସେତେବେଳେ ଡାଇରେକ୍ଟ ଗୀତ ଗାଉଥିଲେ। ହେଲା, କଥା ଟୋଟାଲ ନାହିଁ, ଗାଅ।
ଆଜ୍ଞା, ସେ ଯୁଗର ଦଣ୍ଡକୁ ଏ ଯୁଗର ହଉ, ଆପଣଙ୍କ କଥା ଆମେ ଗାଇବା ନା।
ନା ନା, ସେ ଯୁଗର ଦଣ୍ଡ ଗାଅ।
ଜଳରେ ଯେ ସର ପଡିଛି, ଲାଭ ଲାଗି ଯାଉଛି, ଲାଭ ଲାଗି ଯାଉଛି। ଯେଉଁ ଆଡ଼ ଲାଭ ଠେଲିଲେ କାତ ଲାଗି ଯାଇଛି।
ଟିକେ କଥା ଆକାରରେ କୁହ, ତମର ଯୋଉଟା କହିଲ କଥା ଆକାରରେ କୁହ।
ସେ କହୁଛନ୍ତି ଯେ ତାଙ୍କ ଜଳରେ ଯମୁନା ନଦୀରେ ସର ପଡି ଯାଇଛି, ବୁଝିଲେ କି ନାହିଁ? ଯୁଆଡେ କାତ ବି ମାଇଲେ କାତଟା ନାଗିକିନା ରହୁଛି, ତାର କିରା ପ୍ରତିକାର ତମେ କର।
ବଜେଇଲୁ ପୁଅ ଟିକେ। ଆଲୋ ସହି।
ଆଲୋ।
ପଦ୍ମ ପୁରାଣରେ ନୀଳାମ୍ବର ଦାସ ପ୍ରମାଣ କରନ୍ତି।
କଣ କହିଲେ?
କହିଲା ଶ୍ରୀ ହରି ଚରଣ ଦୁଇ
ହଉ ହଉ।
କଥାରେ ଆଶା ଯେନ କରଇ। ଆଲୋ ସହି।
ଆଲୋ।
ଅତି ବଡି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ କହିଲେ।
କଣ କହିଲେ?
କିରେ ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଆଲୋ ସଖୀ।
ଆଲୋ।
ନୃସିଂହ ପୁରାଣରେ ପୀତାମ୍ବର ଦାସ ମଧ୍ୟ ସୁନ୍ଦର କଥା କହି ଯାଇଛନ୍ତି।
କେମିତି କହିଲେ କହିଲ?
କିରେ ମୋର ଭକତ ଯେଉଁ ନର ଗୋବିନ୍ଦ, ମୋର ଭକତ ଯେଉଁ ନର ଗୋବିନ୍ଦ, ଶୁଭ ଶୁଭ ନାହିଁ ତାର ଗୋବିନ୍ଦ। କଠୋର ସତ୍ୟ ଯେ ପାଳିବ ଗୋବିନ୍ଦ, ସେ ପ୍ରାଣୀ କୃଷ୍ଣକୁ ପାଇବ ଗୋବିନ୍ଦ। ଆଲୋ ସହି।
ଆଲୋ।
ସେ କଥା ଛାଡି ଦିଅ, ଆଉ ମଧ୍ୟ କହିଲେ କିରେ ପ୍ରାଣୀ ତ ଆର ତ ଦୁଃଖ ପ୍ରମିତ, ଦେଖୁ ଦେଖୁ କିମ୍ବା ସହୁରେ।
ହଉ।
ଆରେ ସହି।
ଆଲୋ।
ଦେଖୁ ଦେଖୁ କିମ୍ବା ସହୁ, ଆଉ ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ ହେ ତରାଇ ଭାଇ।
ହଁ ଗରାଇ। ସତ କହୁଛ?
ପାର କରିବୁ ରହି ହେ ତରାଇ ଭାଇ। ଆଜ୍ଞା, ଆଲୋ ସହି।
ଆଲୋ।
ଆହୁରି ମଧ୍ୟ ପଥେ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ପଦେ କହିଲେ।
କଣ କହିଲେ? କଣ ଗୋ ସାହି?
କହିଲା ଏହି ମନ ଯେବେ ପ୍ରସନ୍ନ ହୁଅଇ ମିଳଇ ବର, ଆହେ ମିଳଇ ମନ ଯେଡ଼େ ତା ପ୍ରଭୁ ସେଡ଼େ।
ଏ ଝିଅ, ବୁଝିଲ, ତମେ ମୁଁ କହିଦେଲି ଯେ ସେ ପଦେ ଗାଇବେ, ତମେ ପଦେ ଗାଇବ।
ଆଜ୍ଞା।
ତମେ ତ ତିନି ଚାରି ପଦ ନ ଗାଇଲନି, ବୁଝିଲ ନାହିଁ? ତେଣୁ କଳି ପ୍ରସଙ୍ଗକୁ ଯିବା, ବୁଝିଲେ ନାହିଁ? ଦେଖ, ମୋର ମା ମାନେ ଅଛନ୍ତି ସମସ୍ତେ, କିନ୍ତୁ ଦଣ୍ଡ ମାଧ୍ୟମରେ କଳି ହବ। ହେଲା, ଢଗ ନାହିଁ, ଆରମ୍ଭ କର କଳି।
କେଉଟ ବୁଢା ତୁ ବଡ ହିଜଡ଼ା ରେ, ତୁ ବଡ ହିଜଡ଼ା, ଦେଖାଉଛୁ କେତେ ଆଡ଼ା। ମାରିବି ଚାପୁଡ଼ା ହୋଇଯିବୁ ବେଡ଼ାରେ, ହୋଇଯିବୁ ବେଡ଼ା, ଦେଖାଉଛୁ କେତେ ଆଡ଼ାରେ, ବଣ ଭାଲୁ ଛଡ଼ାଇବି ତୋର ଗାଲୁ।
ଏ ବିଚୁ ସାର୍ କହିଲେ ପୂର୍ବତନ କଳି ହେଲା ବନମାଳୀ ସାରଙ୍କ ଲେଖା। କହିଲେ ଖେଚଡ଼ି ନେପେଟି କୋରାପୁଟ ପଟି ଅଗିନେ ଆସିଲେ କାହିଁକି ତେପଟି କଲ ପଟି ମଧ୍ୟ ଧରିଲେ କହିକି। ଖେଚଡ଼ି ନେପଟି କୋରାପୁଟ ପଟି। ଦିନେ ଆସ କାହିଁକି? ଦେହ କଟୁ କଲ ପତି ଗାନ୍ଧିଲ। ତୁମେ ସମସ୍ତେ ଦୁଚାରି।
ସଖିଆଣ ତେନ୍ତୁଳି ଛାଟ
ଗୋପର ବାଡ଼ି ହୋଇଛ ମେରିବ ପଣ୍ଡକୁ ଚାଳି ଠିଆରେ ଠିଆରେ ନାଚିବି କରିବ।
ଏ
ଗୋପପୁର ବାଡ଼ି ହୋଇ ଚମେଳି ହୋଇ ଚମେଳି ମୁଣ୍ଡକୁ ଠିଆରେ ଠିଆରେ ନାଚିବି ଭାରି ବେସର ମତେ। ଠିଆରେ ଠିଆରେ ନାଚିବି ଶାଳି ମୁତେ, ନାଚିବି ଶାଳି।
ତତେ ଏଇଟା ଦରକାର।
ହାତେ ଛାଡ଼ି
ଯାହରେ।
ହାତେ ଛାଡ଼ିବ।
ହ୍ୟାଲୋ, ଏତିକି ମା, ଯାହା ହଉ, ଧନ୍ୟବାଦ। ଆପଣ ମାନେ ବିଶ୍ରାମ କରନ୍ତୁ। ଆଣନ୍ତୁ। ଏ କଣ କହିଲେ? ହଁ, ସେଇ ତ ରଖା ହଉଛି, ତମେ କାହିଁ ଛାନିଆ ହେଇଯାଉଛ? ହେଲା, ହଉ, ବିଶ୍ରାମ କରନ୍ତୁ। ଆଣନ୍ତୁ ସଖୀ ସୁଆ।